ଗୋଟିଏ କହିଦେ, ତାପରେ ବହି ବନ୍ଦ, ବହି ଟାଣେ।
ଜଗନ୍ନାଥଙ୍କର ମାଉସୀଙ୍କର ନାଁ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥଙ୍କର କଳିଯୁଗରେ ଯିଏ ମାଉସୀ, ସତ୍ୟ ଯୁଗରେ ସିଏ କଣ ଥିଲେ ଜାଣିଛନ୍ତି?
ହଁ। କଣ?
ସୁନୀତା, ଯେ କି ଧ୍ରୁବର ମା ସୁନୀତି।
ଆଚ୍ଛା ଆଚ୍ଛା। ହଁ।
ସତ୍ୟ ଯୁଗରେ ସିଏ ଧ୍ରୁବର ମା ସୁନୀତି ଥିଲେ ସତ୍ୟ ଯୁଗରେ।
ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ହେଲେ କୈକେୟୀ, ରାମଚନ୍ଦ୍ରଙ୍କର ମା।
ହଁ।
ତ୍ରେତୟା ଯୁଗ ଯିଏ ସତ୍ୟ ଯୁଗରେ ସୁନୀତି ଥିଲେ, ତ୍ରେତୟା ଯୁଗରେ ହେଲେ କୈକେୟୀ, ଦ୍ୱାପର ଯୁଗରେ ହେଲେ ଯଶୋଦା, କଳି ଯୁଗରେ ହେଲେ ମାଉସୀ ମା।
ନା। ଓକେ।
କଳି ଯୁଗରେ ସେ ଯଶୋଦା ହେଲେ ମାଉସୀ ମା, କିନ୍ତୁ କଳି ଯୁଗରେ ତାଙ୍କ ନାଁ ଅଛି କଣ ଜାଣିଛୁ?
କଣ?
ଅର୍ଦ୍ଧଶୋଷିନୀ।
ଆଚ୍ଛା, ଅର୍ଥ ଶୋଷିନି।
ହଁ, ମାଉସୀଙ୍କର ମା ନାଁ ହଉଛି, ଜଗନ୍ନାଥଙ୍କର ମାଉସୀଙ୍କ ନାଁ ହଉଛି ଅର୍ଦ୍ଧଶୋଷିନୀ କଳି ଯୁଗରେ।
ହଁ। ଅର୍ଥ ଶୋଷିନି।
ଯିଏ ସତ୍ୟ ଯୁଗରେ ଥିଲେ ସୁନୀତି, ତାପରେ ହେଲେ କୈକେୟୀ, ତାପରେ ହେଲେ କୈକେୟୀ, କୈକେୟୀ ପରେ ଦ୍ୱାପର ଯୁଗରେ ହେଲେ ଯଶୋଦା, କଳି ଯୁଗରେ ହେଲେ ଅର୍ଦ୍ଧଶୋଷିନୀ।
ଅର୍ଦ୍ଧ ଶୋଷିନି।
ଜଗନ୍ନାଥଙ୍କର ମାଉସୀଙ୍କର ମା ହେଲେ ଅର୍ଦ୍ଧଶୋଷିନୀ।
ହଁ।
ହେଲା ମାମୁଁ ସଜ ପୁଅ ବାପା ବାହନ, ତା ପ୍ରାନ୍ତ ଅକ୍ଷର ବିନାଶ କରିଣ, ବଳକା ଅକ୍ଷର ତାର ଶରଣେ ବନ୍ଦନ। ମାମୁଁ ରସ ମାମୁଁ ସଜ ପୁଅ।
ଆଚ୍ଛା।
ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ମାମୁଁ ସଜ ପୁଅ ଦେବା କହିଣ। ମାମୁଁ ସଜ ପୁଅ କାହାକୁ କହିବା ଯାଇ?
କାହାକୁ?
ମାମୁଁ ସଜ ପୁଅ ବୋଲେ ଭଣଜା।
ଆଚ୍ଛା ଆଚ୍ଛା।
ମାମୁଁ ସଜ ପୁଅ ବୋଲେ ଭଣଜା।
ଭଣଜା। ହଁ।
ଭଣଜାକୁ ମାମୁଁ ପୁଅ ବୋଲି ଡାକୁଛି ନା ନାଇଁ?
ପୁଅ ଲାଗୁଛି।
ହଁ, ପୁଅ ବୋଲି ଡାକୁଛି ନା? ଭଉଣୀର ପୁଅ ଭାଇର ପୁଅ ହବନି? ଆରେ ମାମୁଁ ସଜ ପୁଅ ବାବୁ ଭଣଜା ହୋଇଲେ, ମାମୁଁ ସଜ ପୁଅ ଭଣଜା ହୋଇଲେ, ହେଲେ ମାମୁଁ ବାବୁ ମାମୁଁ ଆଜି କାହାକୁ ହେ କରିବା ଜାଣ?
ହଁ।
ସୁଗ୍ରୀବ ହୋଇଗଲେ ମାମୁଁଟି ଜାଣ, ଆଉ ତାଙ୍କର ଭଣଜା ହେଲେ ପ୍ରଭୁ ବୀର ହନୁମାନ। ହନୁମାନ ଲେଖିଲେ କଣ ନା ମାମୁଁ ସଜ ପୁଅ ବାପା ବାହନ।
ହଁ।
ଆରେ ହନୁମାନଙ୍କର ବାପା ଦେଖ ପବନ ହେଲେ, ହନୁମାନଙ୍କର ବାପା ଦେଖେ ପବନ ହେଲେ, ଆଉ ପବନ ଦେବତାଙ୍କ ବାହନ କହିବା ଭଲେ। ଆଜ୍ଞା ପବନ ଦେବ ତାଙ୍କର ବାହନ କହୁଛି ଶୁଣ, ଆଉ ହରିଣ ବୋଲି ବାବୁ ଆଉ ଦେଲି କହିଣ। ପବନର ବାହନ ହଉଛି ହରିଣ।
ହରିଣ।
ସିଏ ଲେଖିଲେ କଣ ନା ପ୍ରାନ୍ତ ଅକ୍ଷର କରିବ ବର୍ଜନ। ପ୍ରାନ୍ତ ଅକ୍ଷର ଲାଷ୍ଟ ଅକ୍ଷରଟା କାଟିଦେବ। ହରି ଣ, ଣଟା କାଟିଲେ କଣ ରହିଲା?
ହରିଣ।
ଆରେ ହରି ବୋଲି ବାବୁ ଦେଖ ଆଉ ରହିଲା ଯାଇ, ହରି ବୋଲି ବାବୁ ଦେଖ ଆଉ ରହିଲା ଯାଇ, ବଳକା ଅକ୍ଷର ହରି ବୋଲି ଦେଲି ଉଝାଇ, ଆଉ ତାଙ୍କ ଚରଣରେ ବନ୍ଦନା କରୁଥାଇ। ଏ ହରିଙ୍କ ଚରଣରେ ମୋର ଏ ବନ୍ଦନା, ଯିଏ ଲେଖିଛନ୍ତି ବାବୁ କହିଲି ସିନା।
ହଁ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଯାହା ଜାଣିଥିଲି ବାବୁ ଦେଲି ଗହିଣ। ଆଉ ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ହଁ।
ହଉ ହେଲା କିରେ?
ହେଲା ରେ ମାମୁଁ।
ଆଉ ଗୋଟେ ରହିଲା।
ଆଉ ସେ ଗୋଟିଏ ଥାଉ, ଏଇଟା କହିଦେ, ନାଟ ଭାଙ୍ଗିଦେ। ହଁ।
ଏ ମା ଶିଆଳି ଲତା ବଳରେ ଦୋଳି ଖେଳୁଥିଲେ, ଶିଆଳି ଲତାରେ ମା ଦୋଳି ଖେଳୁଥିଲେ ଭଗବାନ।
ଆଚ୍ଛା।
ଆଚ୍ଛା।
ଆଉ ସେତେବେଳେ ଯାରା ଶବର ଆସିଗଲା,
ହଁ।
ଯାରା ଶବର ମୃଗ ବୋଲି ଭାବିଲା, ମୃଗ ବୋଲି ମାଲ ମାରିଦେଲା ସର, ଆଉ ପ୍ରଭୁଙ୍କ ପାଦରେ ସର ପଡ଼ିଲା ତାର।
ଆଚ୍ଛା।
ସରଟା ଯେତେବେଳେ ପଡ଼ି ନ ଗଲା, ଶିଆଳି ଲତାରେ ଶୋଇଥିଲେ ଭଗବାନ, ଆଉ ସରବିଧ କରିଦେଲା ଶବର ଜାଣ। ଯେଉଁ ଶବର ସର ବିନ୍ଧିଣ ଦେଲା, ପୂର୍ବରେ ବାଳି ପୁତ୍ର ଅଙ୍ଗଦ ଥିଲା, ପୂର୍ବରେ ବାଳି ପୁତ୍ର ଅଙ୍ଗଦ ଥିଲା, ସେ ଆଜି ଶରବିଦ୍ଧ କରିଛି ଯାଇ, ଆଉ କଷ୍ଟ ଭୋଗୁଛନ୍ତି ପ୍ରଭୁ ଭାବଗ୍ରାହୀ।
ହଁ। ଆଚ୍ଛା।
ପାଦରେ ସଳ ଗଳ ଗଳିଛି ଜାଣ, ସେ ସରଟାକୁ କିଏ କାଢି ଦବ ରେ ଜାଣ।
ହଁ।
କଷ୍ଟ ଭୋଗି କୃଷ୍ଣ ଭଗବାନ କହିଲେ, ଆଉ ଅର୍ଜୁନକୁ ଯାଇ ଟିକେ ଡାକିବ ଭଲେ।
ଆଚ୍ଛା।
ତାହା ଶୁଣି ଯାରା ଶବର ଧାଇଁରେ ଗଲା, ହସ୍ତିନାପୁରେ ଯାଇ ପ୍ରବେଶ ହେଲା।
ହଁ।
ଅର୍ଜୁନକୁ ଯାଇରେ ଡାକି ଆଣିଲେ। ଆଉ କୃଷ୍ଣକୁ ଯେତେବେଳେ ଅର୍ଜୁନ ଦେଖିଲେ, ଶରତ ପାଦରେ ତରେ ଗଳି ଅଛି, ଆଉ ମନ ମଧ୍ୟେ ବିବଥ ବିଚାର କରୁଛି, କିଏ ମୋର ପ୍ରଭୁଙ୍କୁ ରେ କଷ୍ଟ ଦେଲା, କେଡ଼େ ବଡ଼ କଷ୍ଟ ପୁଣି ମୋର ପ୍ରଭୁ ଭୋଗିଲା। ଏକଥା ବିଚାର କଲେ ଅର୍ଜୁନ, ଆଉ ମନା କରିଦେଇଛନ୍ତି ଭାଇନା ପୁଣ, କୃଷ୍ଣକୁ ତୁମେ ଆରେ ଛୁଇଁବ ନାହିଁ, ଛୁଇଁଲେ କଳା ତୋର ଯିବ ପଳାଇ।
ଆଚ୍ଛା। ହେଇ। ବଡ଼ପା।
ତେଣୁ କରି ଅର୍ଜୁନରେ ଛୁଅନ୍ତି ନାହିଁ, ଆଉ କଷ୍ଟ ଭୋଗ କରୁଛନ୍ତି ପ୍ରଭୁ ଭାବଗ୍ରାହୀ। ସେତେବେଳେ କୃଷ୍ଣ ଭଗବାନ ଦେଲେ ବୁଝାଇ, ଆଉ କେତେ ସହଜ କରିଥିଲି ରେ ତ ମୁହିଁ, ପାଞ୍ଚ ଭାଇ କି କେତେ ସହଯୋଗ କରିଥିଲି, ଆଜି ମୋର ଜୀବନ ଯାଉଛି ଜାଣ, ଆଉ ମୋତେ ଛୁଇଁ ଦିଅ ହେ ବୀର ଅର୍ଜୁନ।
ଆଚ୍ଛା।
ପାଣି ଟୋପାଏ ଆଣିଦେଲେ ପିଇବି, ପିଇଲେ ମୋର ପୁଣି ପ୍ରାଣ ଲଭିବି। ଏକଥା କୃଷ୍ଣ ବାବୁ ଦିଅନ୍ତି କହି, ଅର୍ଜୁନ କୃଷ୍ଣଙ୍କୁ ତ ଛୁଅନ୍ତ ନାହିଁ। ସେତେବେଳେ ଅର୍ଜୁନରେ ବିଚାର କଲେ, ଗାଣ୍ଡିବ ଧନୁଟାରେ ବଢ଼ାଇ ଦେଲେ, ଗାଣ୍ଡିବ ଧନୁ ଯେତେବେଳେ ବଢ଼ାଇ ଦେଲେ, ଆଉ କଳା ପୁଣି କୃଷ୍ଣଙ୍କର ତ ଘେନି ଗଲେ। ଗାଣ୍ଡିବ ଧନୁ ମାଧ୍ୟମରେ ଜାଣ, କଳାଟା ପଳାଇ ଗଲାରେ ତକ୍ଷଣ। କୃଷ୍ଣ ଯେତେବେଳେ କଳାକୁ ଘେନି ଗଲେ, ଆଉ ସାଙ୍ଗେ ସାଙ୍ଗେ ଦେହ ପୁଣି ଛାଡ଼ି ନଦେଲେ। କୃଷ୍ଣ ଦେହ ତ୍ୟାଗ କରିଦେଲେ ଯାଇ, ଆଉ ବିଚାର କରୁଛନ୍ତି ପୁଣି ପାଞ୍ଚ ଭାଇ,
ଆଚ୍ଛା।
ଅଗ୍ନିରେ ନେଇ ତାଙ୍କୁ ଦାହ କରିଲେ।
ହଁ।
ଆରେ ଅଗ୍ନି ଦେବତା ପୁଣିରେ ତ ଡରୁଥିଲେ, ଆଉ ଶରୀରକୁ ସବୁ ତାଙ୍କରି ପୋଡ଼ି ନଦେଲେ। ପିଣ୍ଡଳାଟାକୁ ଅଗ୍ନି ପୋଡ଼ି ନ ପାରିଲେ, ପିଣ୍ଡଳାଟା ପରେ ଭାସି ଭାସି ଗଲା, ବାଙ୍କି ମୁହାଣରେ ତ ପୁଣି ଲାଗିଲା।
ଆଚ୍ଛା। ହଁ। ହେଇ।
ସେ ରୁଦ୍ର ପୁଣି ଲାଗିଲା ରେ ଯାଇ, ସେ ଦାରୁ ପୁଣି ଲାଗିଲା ରେ ଯାଇ।
ହଁ। ଆଚ୍ଛା।
ଆଉ ଇନ୍ଦ୍ରଦ୍ୟୁମ୍ନ ତାକୁ ପୁଣି ଆଣିଲେ ତହିଁ,
ହଁ।
ଇନ୍ଦ୍ରଦ୍ୟୁମ୍ନ ଆଣିଲେ ଏ ଦାରୁକୁ ଜାଣ, ଦାରୁରେ କୁରାଢ଼ି କିଏ ମାରିବ ପୁଣ, ସୁନାର ରୂପାରରେ କୁରାଢ଼ି ଯାଇ, ସେ ଦାରୁରେ ରେ ବାବୁ କିଏ ମାରିବ ଯାଇ।
ହେଇ। ଆଚ୍ଛା।
ଦେଖୁ ଦେଖୁ କେତେ ପୁଣି ବଢ଼ଇ ଆସିଲେ, ଆରେ କେତେ ବିଶ୍ୱକର୍ମା ପୁଣି ଆସିଲେ ଜାଣ,
ହଁ।
ସେ ଦାରୁରେ କୁରାଢ଼ି ପୁଣି ମାରିଲେ ଶୁଣ, ସେ ଦାରୁରେ କୁରାଢ଼ି ଆଉ ବସିଲା ନାହିଁ, ସେ ଗାଡ଼ିକି କିଏ ତିଆରି କରିପାରିବ ନାହିଁ। ଆରେ ସେତେବେଳେ ବିଶ୍ୱକର୍ମା ବିଚାର କଲେ, ଆଉ ଅନନ୍ତ ବୁଢ଼ା ରୂପକୁ ଧାରଣ କଲେ।
ଆଚ୍ଛା।
ଅନନ୍ତ ବଢ଼ଇ ହେଲେ ବିଶ୍ୱକର୍ମା, ସେ ଦାରୁରେ କୁରାଢ଼ି ମୁଁ ମାରିବି ପରା। ଏକଥା ବିଚାର କଲେ ବିଶ୍ୱକର୍ମା, ଆଉ ଅନନ୍ତ ବାଢ଼ଇ ରୂପ ଧାରଣ କଲେ। ଆରେ ଥରି ଥରି ଗୁଣ୍ଡିଚା ରାଣୀ ପାଖକୁ ଆସିଲେ।
ଆଚ୍ଛା।
ଗୁଣ୍ଡିଚା ରାଣୀ ଯେତେବେଳେ ଦେଖିଣ ଦେଲେ, ଆଉ ଦେହରେ ଚମ ନାହିଁ ବୋଲି ବୋଇଲେ।
ଆଚ୍ଛା।
ଏ ଦାରୁରେ କେହି କୁରାଢ଼ି ମାରି ପାରିଲେ ନାହିଁ, ତୁମେ ବୁଢା ବାଢ଼ ହୋଇକି ଏବେ ମାରିବ ଯାଇ। ଯୋ ନିଜେ ବିଶ୍ୱକର୍ମା ଆସିଛନ୍ତି ଜାଣ, ଅନନ୍ତ ବାଢ଼ଇ ରୂପରେ ହୋଇଣ।
ଆଚ୍ଛା।
ସେତେବେଳେ ଅନନ୍ତ ବୁଢା ବାଢ଼ଇ ବୋଲେ, ନିଶ୍ଚୟ ଦାରୁ ତିଆର କରିବି ବୋଇଲେ।
ହଇ।
ସେତେବେଳେ ପୁଣି ଅନନ୍ତ ବାଢ଼ଇ କହିଲେ, ଆଉ ଘର ଭିତରକୁ ନିଅ ଯାଅ ବୋଇଲେ। ସେ ଘର ଭିତରେ ରଖିଣ ଦେଲେ,
ହଁ।
ଆଉ 21 ଦିନ ଭିତରେ ଖୋଲିବ ବୋଇଲେ।
ହଁ।
ଅନନ୍ତ ବାଢ଼ଇରେ ଘରେ ରହିଲା। ସେ ଦାରୁରେ ପୁଣି କୁରାଢ଼ି ସେ ମାରିଥିଲା।
ହଁ।
ଠକ ଠକ ଶବ୍ଦ ଆଉ ଶୁଭିଲା ନାହିଁ। ଆଉ ଗୁଣ୍ଡିଚା ରାଣୀ ପୁଣି ବିଚାର କରଇ, ବୁଢା ବଢ଼ଇ ମରିଗଲା କି ଜାଣୁ। ସେ 7 ଦିନେ କବାଟକୁ ଖୋଲି ଆଉ ଦେଲା ଖୋଲିଣ। କବାଟ ଯେତେବେଳେ ଖୋଲିଣ ଦେଲେ, ଅଧା ଗଢ଼ା ଶରୀର ହୋଇଛି ଦେଖିଲେ। ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଆଉ ଅଧା ଗଢ଼ା ହୋଇଗଲା ସେ ଗୋଡ଼ ହାତ। ଅନନ୍ତ ବାଢ଼ଇ ବିଚାର କରିଲେ ରେ, ମୋତେ କେ ତୁମେ ଚିହ୍ନି ପାରିବ ନାହିଁ। ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରକୁ ଗଢ଼ିଥିଲେ। ଯଦି 21 ଦିନ ହେଇଥାନ୍ତା ପୁରା ଶରୀର ହେଇଯାଇଥାନ୍ତା। ଗୁଣ୍ଡିଚା ରାଣୀ ବିଚାର କଲେ କି ବୁଢା ଅନନ୍ତ ବୁଢା ସେ ଘର ଭିତରେ କୁଆଡ଼େ ମରିଗଲା କି ଆଉ ଠୁକୁଠାକ କିଛି ଶୁଭିଲାନି। ଏହା ବିଚାର କରି କଣ କଲେ, କବାଟଟା ଖୋଲିଦେଲେ। ଦେଖିଲେ ଆସିକି ଜଗନ୍ନାଥଙ୍କର ଅଧା ଶରୀର ଗଢ଼ା ହେଇଛି।
ଆଚ୍ଛା ଆଚ୍ଛା।
ହେଲେ ପୁଅ, ଅନନ୍ତ ବାଢ଼ଇ ରୂପରେ ବିଶ୍ୱକର୍ମା ଆସିକି ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରକୁ ଗଢ଼ିଥିଲେ।
ହଁ। ଆଚ୍ଛା ଆଚ୍ଛା।
ଏ ସଂସାର ଭିତରେ ଆଉ କିଏ ଗଢ଼ିଲା ବାଲା ନାହିଁ ରେ।
ନାହିଁ।
ଯିଏ ହେଉଛନ୍ତି ବିଶ୍ୱକର୍ମା ମହାପ୍ରଭୁ, ତାଙ୍କ ବ୍ୟତୀତ ଆଉ କେହି ମଧ୍ୟ ଗଢ଼ି ପାରିବେ ନାହିଁ।
ହଁ। ନାହିଁ।
ହେଲେ ଗାଡ଼ିଟା ଏ ଯୋଉ ବ୍ରଜପୁର ବୁଲେଟ ଗାଡ଼ି, ଅଧା ଶରୀର ହେଇଛି, ଅଧା ଗଢ଼ା ହେଇଛି, ହେଲେ ମଧ୍ୟ ଦେଖିଦେଲେ ମନଟାକୁ ଲୋଭ ଲାଗୁଛି, ଗାଡ଼ିକି ଦେଖିଲେ ଆଉ ଛାଡ଼ିକରି ଆସିବାକୁ ଇଚ୍ଛା ହଉନି।
ହଁ। ହେଇଛି, ହେଇଛି, ଲାଗୁଛି ଲାଗୁଛି। ହଉନି,
ଇଏ ଥିଲା ବ୍ରଜପୁର ବୁଲେଟ ଗାଡ଼ି।
ଆଚ୍ଛା ଆଚ୍ଛା।
ଆଚ୍ଛା ପୁଅ, ଏ ଯୋଉ ବ୍ରଜପୁର ବୁଲେଟ ଗାଡ଼ିର ନମ୍ବର କେତେ ଜାଣିଛୁ?
ହଁ। କେତେ? 00 ମଝିରେ ଗାର।
କଣ?
00 ମଝିରେ ଗାର।
ନାଇଁ ନାଇଁ ନାଇଁ, ପ୍ରକୃତ ନମ୍ବର ଜାଣିବାକୁ ପଡିବ। ଗାଡ଼ି ରହିଲେ ଯଦି ନମ୍ବର ନଥିବ ତାହେଲେ ଗାଡ଼ିଟା ଚଳପ୍ରଚଳ ହେଇପାରିବ ନାହିଁ।
ନାହିଁ।
ଏ ବ୍ରଜପୁର ବୁଲେଟ ଗାଡ଼ିର ନମ୍ବର ହଉଛି କେତେ ଜାଣିଛୁ?
କେତେ?
4321।
1।
432
1।
ଏ ନମ୍ବରଟା କାହିଁକି ରହିଲା ଜାଣିଛୁ?
କାହିଁକି?
ଆରେ ଭଗବାନ ସତ୍ୟ ଯୁଗରେ 4 ଅବତାର ହେଇଥିଲେ, 4 ରହିଲା।
ହଁ। ହଁ।
ତ୍ରେତୟାରେ 3 ଅବତାର ହେଇଥିଲେ, 3 ରହିଲା।
ହଁ। 3 ରହିଲା।
ଦ୍ୱାପରରେ 2 ଅବତାର ହେଇଥିଲେ, ବଳରାମ ବୁଦ୍ଧଦେବ।
ହଁ।
କଳିରେ 1 ଅବତାର, କଳ୍କୀ ଅବତାର ଭଗବାନ।
ହଁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର 10 ଅବତାର ଆଜି ସେ ଗାଡ଼ି ନମ୍ବର ହେଇଛି।
ଆଚ୍ଛା ଆଚ୍ଛା।
ହେଲା?
ହଁ।
ଆରେ ଯାହା ଜାଣିଥିଲି ବାବୁରେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ।
ହଁ।
ଏ ବ୍ରଜପୁର ବୁଲେଟ ଗାଡ଼ି କଥା ସରିଲା, ଯାହା ଜାଣିଥିଲି ବାବୁ କହିଲି ପରା।
ହଁ।
ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗରା ଭାଇ, ନାଚୁଥିବୁ ଥେଇ ଥେଇ।
ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। ସେ ନନ୍ଦ ସୁତାମ ରାଜକୁମାରୀ, ସେ ନନ୍ଦ ସୁତାମ ରାଜକୁମାରୀ, ବଂଶୀ ଦେଲ ସିନା ପରତେ କରି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। ଲୁଚି ଲୁଚି ଯାଏ ସଖୀ ସଙ୍ଗତେ, ଲୁଚି ଲୁଚି ଯାଏ ସଖୀ ସଙ୍ଗତେ, କି ଘେନି ଚିହ୍ନିଲ ମୁରଲୀ ମତେ ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡା, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧନୀ ସଙ୍ଗେ ଥାଇ ପଞ୍ଚମ କାଣ୍ଡରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ଶରଣ ଗଲି ରେ ମୁରଲୀ। ମୁରଲୀ ରେ ତୋର କେତେ ବଢ଼ାଇ, ମୁରଲୀ ରେ ତୋର କେତେ ବଢ଼ାଇ, ପତିବ୍ରତା ପଣ ଦେଲ ଛଡ଼ାଇ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ବନମାଳୀ ବୋଲେ ଝୋଡ଼ିଣ କର, ବନମାଳୀ ବୋଲେ ଝୋଡ଼ିଣ କର, ମୁରଲୀଟି ଦୂତି ସିନା ତୁମ୍ଭର ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିବ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।